ବର୍ଷରେ ଯୋଗ କରିବା କଲ, ପୁଣି ତାକୁ ଅନୁଗ୍ରହ କଲ ବାପା। ବିଶେଷ ଭାବରେ ଏଇ ବର୍ଷ ସାରା ତୁମର ଅନୁଗ୍ରହରେ ସେପରି ବୃଦ୍ଧି ଲାଭ କରିବ, ସେହିପରି ତୁମେ ଦୟା କର। ତାକୁ ଉତ୍ତମ ଜ୍ଞାନ ଦିଅ, ଉତ୍ତମ ବୁଦ୍ଧି ଦିଅ, ପୁଣି ଭଲ ପାଠ ପଢିବାରେ ସାହାଯ୍ୟ କର ବାପା। ବିଶେଷ ପ୍ରଭୁ, ଏଇ ବର୍ଷ
Amen. Amen. Hallelujah.
ବଞ୍ଚିବାରେ ସାହାଯ୍ୟ କର। ସବୁ ଭାର ତୁମେ ନିଅ ବାପା, ତୁମେ ତାର ହାତ ଧରି କଢେଇ ନିଅ। ପୁଣି ଆଉ ଗୋଟେ ବର୍ଷ ଆମମାନେ ଯେପରି ତୁମକୁ ଧନ୍ୟବାଦ ଗୌରବ କରିପାରିବୁ, ସେହିପରି ତୁମେ ସାହାଯ୍ୟ କର। ଏଇ ସମସ୍ତ ଭିକ୍ଷା ପ୍ରଭୁ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
Amen. Amen.
ଆମେନ୍, ଆମେନ୍। ଆସୁ ମାନେ ସମସ୍ତେ। ହାଲେଲୁୟା। ଧନ୍ୟବାଦ ଦେଉଛି ମୋର ପରମେଶ୍ୱର ପିତା, ଆଜିର ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ, ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ, ଜୀବିତ ମଧ୍ୟରେ ନାମସ୍ଥାନ ଦେଇଥିବା ଲାଗି ଧନ୍ୟବାଦ, ଆଜିର ନୂଆ ଏକ ଦିବସ ଦେଖିବାକୁ ଦେଇଥିବା ଲାଗି ଧନ୍ୟବାଦ ପ୍ରଭୁ। ଏ ପ୍ରଭାତ ସମୟରେ ତୁମର ସାନ୍ନିଧ୍ୟକୁ ଆସିବା ପାଇଁ ଦେଇଥିବା ଲାଗି ଧନ୍ୟବାଦ ଦେଉଛି ବାପା। ଆଜିର ଏ ସୁନ୍ଦର ଦିନ ପ୍ରଭୁ, ଆଜି ଦିନ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ତୁମେ ନୂତନ କରିଅଛ ପ୍ରଭୁ, ନୂଆ ବଳ ଦେଇଅଛ। ତୁମର ବାକ୍ୟ କହେ, ପ୍ରତି ପ୍ରଭାତରେ ତୁମେ ଆମମାନଙ୍କୁ ନୂତନ କରିଥାଅ। ଏ ନୂତନ ଦିନ ପ୍ରଭୁ, ଆଜି ଜଣଙ୍କ ଜୀବନର ଏକ ନୂତନ ଦିନ, ବର୍ଷର ନୂତନ ଦିନକୁ ତୁମେ ଆଣିଦେଲ ବାପା। ଆମମାନଙ୍କର ଛୋଟ ପୁଅ ଇମାନୁଏଲ ପାଇଁ ପ୍ରଭୁ, ଇମାନୁଏଲକୁ ତୁମେ କେତେ ଦୟା କରିଅଛ, କେତେ ଅନୁଗ୍ରହ କରିଅଛ, କେତେ ଆଶୀର୍ବାଦ କରିଅଛ ପ୍ରଭୁ। ମୁଁ ଯେତେବେଳେ ମଧ୍ୟ ଦେଖି ପୁଅଟିକୁ ପ୍ରଭୁ, ତୁମେ କେତେ ସୁନ୍ଦର ଭୟରେ ବଢ଼ାଉଅଛ ପ୍ରଭୁ। ନିଜର ବାପା ମାଆଙ୍କର କେତେ ସୁନ୍ଦର ସେ ଆଜ୍ଞାକାରୀ ଅଟେ, ତୁମର ପ୍ରତି ସେ ପ୍ରଭୁ କେତେ ଯେ ପ୍ରଭୁ ଆସକ୍ତ ଅଟେ, ତୁମକୁ ସେ ପ୍ରେମ କରିଥାଏ ପ୍ରଭୁ। ପ୍ରଭୁ, ତୁମରି ଚରଣ ତଳେ ଆମମାନଙ୍କର ପୁଅ ଇମାନୁଏଲକୁ ରଖିଲୁ ବାପା। ଇମାନୁଏଲ ଲାକ୍ରାକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ କର ପ୍ରଭୁ। ମୁଣ୍ଡରୁ ତଳି ପା ଯାଏ ତୁମରି ଆଶୀର୍ବାଦ ଅନୁଗ୍ରହ ଦ୍ୱାରା ଭରି ଦିଅ ପ୍ରଭୁ। ପିଲାଟିକୁ ତୁମେ ଆଶୀର୍ବାଦ କର, ତୁମରି ଭୟରେ ନୀତି ପ୍ରତି ବଢ଼ିବ, ଆହୁରି ବଢ଼ିବ ପ୍ରଭୁ। ପ୍ରଭୁ, ଜୀବନରେ ଗୋଟେ ତୁମର ସାକ୍ଷୀ ସ୍ୱରୂପ ହେଇପାରିବ, ତୁମରି ଗୌରବର କାରଣ ହେଇପାରିବ। ଫଳବନ୍ତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ସେଇ ଫଳ ଦ୍ୱାରା ପ୍ରଭୁ ପିତା ଈଶ୍ୱର ଯେପରି ମହିମାନ୍ୱିତ ହେବେ, ସେଇ ପ୍ରକାର ତୁମେ ସାହାଯ୍ୟ ଆଶୀର୍ବାଦ କର। ତା ଜୀବନର ସମସ୍ତ ଭାର ଯତ୍ନ ତୁମେ ନିଅ ପ୍ରଭୁ। ପୁଅଟିର ବାହାରେ ଯିବାରେ, ଭିତରେ ଆଶୀର୍ବାଦରେ, ଭିତରେ ଆସିବାରେ ତୁମେ ସାହାଯ୍ୟ ଆଶୀର୍ବାଦ କର, ସୁରକ୍ଷା ଦିଅ ପ୍ରଭୁ। ହଁ ପ୍ରଭୁ, ଜାଗତିକ ମନ୍ଦ ପ୍ରଲୋଭନରୁ ପରୀକ୍ଷାରୁ ତୁମେ ରକ୍ଷା କର ପ୍ରଭୁ। ଧୀରେ ଧୀରେ ସେ ଯୁବା ହେବାକୁ ଯାଉଛି ପ୍ରଭୁ, ବଡ଼ ହେଇ ଆସୁଛି ପ୍ରଭୁ, ତୁମେ ତାକୁ ଆଶୀର୍ବାଦ କର। ଆଉ ଶାରୀରିକ ଭାବରେ ବର୍ଦ୍ଧିଷ୍ଣୁ ହେବା ସହିତ, ଆତ୍ମିକ ଭାବରେ ବର୍ଦ୍ଧିଷ୍ଣୁ ହେବା ସହିତ, ଜାଗତିକ ଜ୍ଞାନ ବୁଦ୍ଧିରେ ବର୍ଦ୍ଧିଷ୍ଣୁ ହେବା ସହିତ, ତୁମରି ଜ୍ଞାନରେ ତୁମରି ବୁଦ୍ଧିରେ ବଢ଼ାଅ ବୋଲି ପ୍ରାର୍ଥନା କରୁଛି ବାପା। ଆହୁରି ତୁମରି ସେ ଗୁଣାବଳୀ ଦ୍ୱାରା ତାକୁ ତୁମେ ପ୍ରଭୁ ଆଶୀର୍ବାଦ କର, ତୁମରି ସେଇ ଯୋଗ୍ୟ ସନ୍ତାନ ହେଇପାରିବ ପ୍ରଭୁ। ତୁମେ ତାକୁ ସାହାଯ୍ୟ କର, ଆଶୀର୍ବାଦ କର, ସର୍ବଦା ତୁମେ ତାର ସଙ୍ଗରେ ରୁହ ବୋଲି ପ୍ରାର୍ଥନା କରୁଛି। ଏଇ ବର୍ଷଟି, ଗତ ବର୍ଷ ସାରା ତୁମେ ତାର ଯତ୍ନ ନେଇଅଛ। ଅନେକ ପ୍ରକାର ସମସ୍ୟା, ଦୁଃଖ, ଝଡ଼ ଝଞ୍ଜା ଯାହା ବି ଥାଏ, ସେ ସବୁରୁ ତୁମେ ତାକୁ ରକ୍ଷା କରି ନୂଆ ବର୍ଷଟିକୁ ଆଣିଦେଲ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ବର୍ଷକୁ ମୁକୁଟ ପିନ୍ଧାଇଲା ପରେ ତୁମେ ପ୍ରଭୁ ତା ଜୀବନରେ ତା ବର୍ଷ ଗୁଡ଼ିକୁ ମୁକୁଟ ପିନ୍ଧାଇ ଅଛ ପ୍ରଭୁ, ଧନ୍ୟବାଦ। ଏଇ ବର୍ଷ ତା ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହଉ, ଅନୁଗ୍ରହର ବର୍ଷ ହଉ ପ୍ରଭୁ, ତୁମଠାରେ ବଢ଼ିବାର ବର୍ଷ ହଉ ପ୍ରଭୁ, ସଫଳତାର ବର୍ଷ ହଉ ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟର ବର୍ଷ ହଉ ପ୍ରଭୁ। ଆଉ ପ୍ରଭୁ, ତୁମର ସାନ୍ନିଧ୍ୟ, ତୁମର ପ୍ରେମରେ ରହି ବଢ଼ିବାର ଆଉ ଫଳବନ୍ତ ହେବାର ବର୍ଷ ବୋଲି ପ୍ରାର୍ଥନା କରୁଛି। ପବିତ୍ର ପ୍ରଭୁ, ତାଙ୍କ ସପରିବାରକୁ ତୁମେ ଆଶୀର୍ବାଦ କର। ଆମେ ବିଶେଷ ପ୍ରାର୍ଥନା କରୁ ଆମମାନଙ୍କର ପ୍ରିୟ ଭାଇ ପ୍ରଭୁ ମେନସ୍ ଲାକ୍ରା ଭାଇଙ୍କ ପାଇଁ। ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମେ ଛୁଇଁ ଦିଅ ରାଜା, ତୁମେ ଛୁଇଁ ଦିଅ ପ୍ରଭୁ। ତୁମେ ସ୍ପର୍ଶ ମାତ୍ରେ ପ୍ରଭୁ ସେ ସୁସ୍ଥତାକୁ ପାଇପାରିବେ ପ୍ରଭୁ, କାରଣ ତୁମରି ପ୍ରହାରରେ ଯେ ଆମେ ସମସ୍ତେ ସୁସ୍ଥ ହୋଇସାରିଅଛୁ। ସେ 2000 ବର୍ଷ ପୂର୍ବରୁ ଯେଉଁ କରଡ଼ାର ପ୍ରହାର ତୁମେ ସହ୍ୟ କରିଅଛ, ଶରୀର ମଧ୍ୟରେ ଯେଉଁ ଯନ୍ତ୍ରଣା ତୁମେ ନେଇଅଛ ପ୍ରଭୁ, କେବଳ ଆଉ କେବଳ ଆମମାନଙ୍କୁ ସୁସ୍ଥତା ଦେବା ନିମନ୍ତେ ଆମମାନଙ୍କର ସୁସ୍ଥର ମୂଲ୍ୟକୁ ତୁମେ ଦେଇସାରିଛ ପ୍ରଭୁ। ସେଇ ମୂଲ୍ୟକୁ ଆମେ ବୁଝି ଆମେ ସେଇ ସୁସ୍ଥତାକୁ ଆମେ ଗ୍ରହଣ କରୁ, ଆମେ ରିସିଭ୍ କରୁ ପ୍ରଭୁ ଯୀଶୁ ନାମରେ। ପ୍ରଭୁ, ଆମ ସମସ୍ତଙ୍କୁ, ବିଶେଷ କରି ମେନସ୍ ଲାକ୍ରା ଭାଇଙ୍କୁ ତୁମେ ଦୟା କର, ଆଶୀର୍ବାଦ କର ବୋଲି ଯୀଶୁ ନାମରେ ମାଗୁଛି ବାପା। ପବିତ୍ର ପ୍ରଭୁ, ସେ ପ୍ରକାର ବିଶ୍ୱାସ ଧୈର୍ଯ୍ୟକୁ ବଢ଼ାଇ ଦିଅ ପ୍ରଭୁ। ଏଇ ଦିନ ମାନଙ୍କରେ ପ୍ରଭୁ, ଆମମାନଙ୍କର ପ୍ରଭୁ ଭଉଣୀ ପ୍ରଭୁ ପ୍ରତିଭା ଲାକ୍ରା ଭଉଣୀକୁ ମଧ୍ୟ ଆଶୀର୍ବାଦ କର। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଶ୍ୱାସରେ ବଢ଼ାଅ ପ୍ରଭୁ। ସେ ଗୃହ, ସେ ପରିବାରକୁ ତୁମେ ଗଠନ କରିଛ ବାପା। ଅନେକ ପ୍ରକାର ପ୍ରଭୁ ପରିସ୍ଥିତି ଆସିଲେ ମଧ୍ୟ ତୁମେ ସେ ପରିବାରକୁ ତୋଳି ଧରିଛ, ସେଥିପାଇଁ ମୁଁ ତୁମଠାରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ପବିତ୍ର ପ୍ରଭୁ, ତୁମରି ମହିମା ହଉ, ପ୍ରଶଂସା ହଉ, ଗୌରବ ହଉ ବାପା। ଏ ପରିବାରକୁ ଆଶୀର୍ବାଦ କର। ଝିଅ ଏସ୍ତରକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଚାରି ପ୍ରାଣୀକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କଲି ପ୍ରଭୁ। ଆମମାନଙ୍କର ମେନସ୍ ଲାକ୍ରା ଭାଇ, ପ୍ରତିମା ଲାକ୍ରା ଭଉଣୀ, ଆଉ ପ୍ରଭୁ ଏସ୍ତର ଆଉ ଇମାନୁଏଲ, ଏଇ ଚାରି ପ୍ରାଣୀ ପରିବାରକୁ ତୁମେ ଆଶୀର୍ବାଦ କର, ସୁରକ୍ଷା ଦିଅ ଆଉ ତୁମଠାରେ ବଢ଼ାଅ ବୋଲି ପ୍ରାର୍ଥନା କରୁଛି। ପବିତ୍ର ପ୍ରଭୁ, ଏ ପରିବାର ସମ୍ମିଳିତ ଭାବରେ ତୁମର ମହିମା ପ୍ରଶଂସା କରିଯିବେ ପ୍ରଭୁ। ତୁମେ ତାଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ଦେଉଛି, ମୋର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗେ ପିତା, ଆମେନ୍। Hallelujah, hallelujah, hallelujah.